ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିଠାରୁ ମୁଁ ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍ ବହୁତ ଭଲ ଲାଗିବ। ଆପଣ ସମସ୍ତେ ମୋତେ ବହୁତ ଭଲ ପାଇବା ଦେବେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଏଠି ଦୁର୍ଗା ମଣ୍ଡପ ପାଖରେ ମେଳା ହେଉଥିଲା, ତ ଆମେ ସବୁ ଯାଇଥିଲୁ ଦେଖିବାକୁ।
ଖାଇକି ତ ଅନ୍ଧାର, ପୁଣି ଉପରେ ଲାଇଟିଂ ହଉଛି।
ଏଇ ଛୁଆଟି ଦେଖ, କେତେ ପାଉଡର ମାରିକି ଆସିଛି ମୁହଁରେ।
ବର୍ଷା ଉଠେଇଲାଣି ପୁଣି।
ଦେଖେଇ ତ ଝିଅ, ତୋ ମୁହଁଟା ଟିକେ। ମୁହଁରେ ପାଉଡର ମାନେ
ଏତେ ଗୁଡ଼େ ପାଉଡର। ଏଇଟା ଭଲ ଲାଗୁଛି।
ନା, ମୁଁ ପିଙ୍କଟା ନେବି। ମାନେ ଖାଲି
ମାଉସୀ, କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଅସୁବିଧା ଅଛି?
ଆଇଛୁ ଆମେ ଦୁଇ ଯା।
ଇସି। ପାନ ଖାଇ ଖାଇ।
ପାନ ଖାଇକିନା ଆଇଛୁ ଲୋ ଝିଅ। ଝିଅ।
ଇଏ ଲାଇକ୍ ଚାଲ ଏବେ ଟିକେ କଥା ହଉ।
ଦେଖି କଣ କୁହ ଟିକେ। ଆରେ।
କିରା?
କିରା ମାନେ?
କିରା କହୁଛୁ ତୁଇ?
ଓ ଯା, ଓ ଯା।
କ'ଣ ହବ?
ବାବାଙ୍କ ସହିତ ଘରକୁ ପଳେଇ ଆସିଲୁ, କିନ୍ତୁ ଘର ତାଲା ପଡ଼ିଛି। ସବୁ ଚାଲି ଚାଲି ଆସୁଥିବେ ଏପଟେ। ଆସିଲେ। ଓଫୋ, ହୋମ୍ ସୁଇଟ୍ ହୋମ୍। ତ ମେଳାରେ ବୁଲାବୁଲି ସାରିକି ଯେଉଁ ଛୋଟ ଛୋଟ ଜିନିଷ ସବୁ ଆମେ ଆଣିଛୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଫାର୍ଷ୍ଟ ହେଲା ସମ୍ବଲପୁରୀ ବ୍ୟାଗ୍। ସୁନ୍ଦର ଲାଗିଲା। ସମ୍ବଲପୁରୀ କୁର୍ତ୍ତୀ ସହିତ କିମ୍ବା ଡ୍ରେସ୍ ସହିତ ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ମ୍ୟାଚ୍ କରିବା ପାଇଁ ମୁଁ ଦୁଇଟା ସମ୍ବଲପୁରୀ ବ୍ୟାଗ୍ ଆଣିଛି। ଆଉ ଏଇ ନେକଲେସଟା, ତାର ଡିଟେଲ୍ସ ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ନେଇକି ପଳେଇ ଆସିଲି। ଆଉ ଗୋଟେ ରିଙ୍ଗ ମ୍ୟାଚ୍ କରୁଛି ଆଉ ଇୟରିଙ୍ଗସ୍, ଏଇଟା ଗୋଟେ ଇୟରିଙ୍ଗସ୍, ସେଇଟା ଗୋଟେ ଇୟରିଙ୍ଗସ୍। ଲଗେଇଦେଲି। ମାନେ ଦେଖିଥିବେ, ଏଇ ବ୍ୟାଙ୍ଗଲ୍ସ ଗୁଡ଼ାକ ମୁଁ ଦେଖେଇଥିଲି ମୋର। ଏଇ ବ୍ୟାଙ୍ଗଲ୍ସ ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ମୁଁ ବ୍ୟାଙ୍ଗଲ୍ସ ନେଇ ପଳେଇ ଆସିଲି। ପରେ ମୁଁ ମମିର ହେଲ୍ପ କରିବା ପାଇଁ ଆସିଛି। ମୁଁ ସବୁବେଳେ ମମିର ହେଲ୍ପ କରେ ରୁଟି କରିବାରେ। ଏବେ ମୁଁ କରିବି ନାଇଟ୍ ସ୍କିନ୍ କେୟାର, କାହିଁକିନା ଏଗୁଡ଼ା ସବୁ ସ୍ପ୍ରେଡ୍ ହେଇଯାଇଛି ମୋ ଫେସ୍ରେ, ଫୋରହେଡ଼୍ରେ। ଏବେ ସ୍କିନ୍ କେୟାର କରିବା।